ମହାମାଙ୍କର ମହାସପ୍ତମୀ ଧରାବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। କଟକର ସାଆନ୍ତ ସାହିରେ କେମିତି ରହିଛି ମାଙ୍କର ମହାସପ୍ତମୀକୁ ନେଇ ପରିବେଶ, ଜାଣିବା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ବିଶ୍ୱଜିତ। ବିଶ୍ୱଜିତ, ଜାଣିବାକୁ ଚାହିଁବି, ସାଆନ୍ତ ସାହି ପୂଜା ମଣ୍ଡପରେ ମାଙ୍କର ଯୋଉ ମେଢ ଦେଖୁଛନ୍ତି, ଯୋଉ ତୋରଣ ଦେଖୁଛନ୍ତି, ସେଥିରେ ଏଥର ନୂତନତ୍ୱ କଣ?
ନିହାତି ଭାବେ ପ୍ରଥମତଃ ଆଜି ଯେହେତୁ ରହିଛି ମହାସପ୍ତମୀ ରହିଛି, ତେବେ ବିଭିନ୍ନ ମଣ୍ଡପରେ ମାଙ୍କର ରୀତିନୀତିକାନ୍ତି ଅନୁସାରେ ସମସ୍ତ ପୂଜା ଅର୍ଚ୍ଚନା ବେଶ ଧୁମଧାମରେ ଚାଲିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସାଆନ୍ତ ସାହିର ମଣ୍ଡପ, ଯୋଉଠି କର୍ମକର୍ତ୍ତାମାନେ ବସିଛନ୍ତି, ପୂଜକମାନେ ବସିଛନ୍ତି। ଆଉ ମହାସପ୍ତମୀର ଯାହା ଯାହା ରୀତିକାନ୍ତି ରହିଛି, ଯେମିତି ଚଣ୍ଡୀପାଠ କଥା କହିବା ବା ଯଜ୍ଞ କଥା କହିବା ବା ହୋମ କଥା କହିବା, ସବୁ ଚାଲିଛି। ଯେହେତୁ ଆଜି ସପ୍ତମୀ ପୂଜା ରହିଛି, ସପ୍ତମୀ ପୂଜାର ଯାହା ନୀତିକାନ୍ତି ଥାଏ ସେ ସମସ୍ତ ନୀତିକାନ୍ତି କରାଯାଇଛି। ଯେହେତୁ ଗତକାଲି ଘଟ ପୂଜା ପରେ ବା ବେଲବରଣୀ ପରେ ମାଙ୍କର ସପ୍ତମୀ ଅଷ୍ଟମୀ ପୂଜା ଯାହା ରହିଥାଏ, ତ ସେଇ ସବୁ ପୂଜା ଏବଂ ରାତି ତମାମ ଚାଲିବ। ତେବେ ସାଆନ୍ତ ସାହି କଥା ଏମିତି ନୁହେଁ, କଟକ ସହରର ବିଭିନ୍ନ ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା ଧୁମଧାମରେ ଚାଲିଛି। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି ବା ଦର୍ଶକ ଅଛନ୍ତି, କଣ କହିବେ ମ୍ୟାଡାମ? ଆପଣ ଆସୁଛନ୍ତି କଟକ ଟାଉନ ସହର 52 ବଜାର 53 ଗଳି, ସବୁ ଗଳିରେ ପଶିଲେ ମାଙ୍କ ଦର୍ଶନ ପାଇବେ। ସୁନା ଚାନ୍ଦିରେ ମା ଛଟକୁଛନ୍ତି, କେମିତି ଲାଗୁଛି?
ମା ଦୁର୍ଗା ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ମହାସପ୍ତମୀ, ମାଙ୍କ ଆବିର୍ଭାବ ଯୋଗୁଁ ସମସ୍ତ ଧରାପୃଷ୍ଠ ଉତ୍ସବମୁଖର ହୋଇ ଆସିଛି ଏବଂ ଏତେ ସୁନ୍ଦର କଟକର ଦୁର୍ଗା ପୂଜା। ମୁଁ ଭୁବନେଶ୍ୱର ଆସିଛି, ମୋ ନାଁ ସୋନାଲିସା ମହାପାତ୍ର। ଆମେ କଟକକୁ ଏଇଥି ଯୋଗୁଁ ଆସିଯାଉଛୁ, ଏଠି ମେଢ ସବୁଠୁ ସୁନ୍ଦର, ସୁନାର ମୁକୁଟ ପିନ୍ଧିଥାନ୍ତି, ରୂପାର ମୁକୁଟ ପିନ୍ଧିଥାନ୍ତି। ସେଇ ଯୋଗୁଁ ଆମେ ଆସିଛୁ ଆଜି କଟକରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମାଙ୍କ ଦର୍ଶନ।
କୋଉ କୋଉ ମଣ୍ଡପ ସବୁ ବୁଲି ସାରିଲେଣି?
ଆମେ ଏଇନା ଜଷ୍ଟ ଆରମ୍ଭ କରିଛୁ, ସବୁ ମଣ୍ଡପ ବୁଲିବାର ଅଛି। ଯେତେ ସବୁ ଚାନ୍ଦିର ସବୁ ମେଢ ହେଇଛି, ସୁନାର ମେଢ ହେଇଛି, ସବୁଟା ଦର୍ଶନ କରିବାର ଆଜି ଆମେ ପ୍ଲାନ୍ କରିଛୁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି କଟକର ବିଭିନ୍ନ ମଣ୍ଡପ ବୁଲୁଛନ୍ତି, କେମିତି ରହିଛି ପରିବେଶ? ମାଙ୍କର ପୂଜା ଅର୍ଚ୍ଚନା ବି ଚାଲିଛି।
ବର୍ଷକୁ ଥରେ ପଡ଼େ, ଖୁସି ବହୁତ ଲାଗୁଛି। ଆଉ କଟକର ମହା ବଡ଼ ପର୍ବ ଏଇଟା, ବହୁତ ବହୁତ ଭଲ। ଆଉ ଆମେ ତ ଆସିଛୁ, ଦେଖୁଛୁ, ଆଉ କାଲିଠାରୁ ଆହୁରି ଭିଡ଼ ହେଇଯିବ ମାଙ୍କର। ଆଉ
କଟକର କୋଉ କୋଉ ମଣ୍ଡପ ବୁଲିଲେଣି?
ମାନେ ଆରମ୍ଭ କରିଛୁ, ଆହୁରି ଖାନନଗର ମେଢ଼ ଦେଖିବୁ, ଚାଉଳିଆଗଞ୍ଜ ମେଢ଼ ଦେଖିବୁ, ଚାନ୍ଦିନୀ ଚୌକରେ ରୂପା ମେଢ଼ ଅଛି ତାଙ୍କୁ ଦେଖିବୁ, ଏମିତି ଦେଖିବୁ।
କଣ କହିବେ, କେତେ ଖୁସି ଲାଗୁଛି? ବର୍ଷକ ପରେ ମା ଆସିଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆପଣ ପରିବାର ସହିତ ବୁଲୁଛନ୍ତି।
ନା, ବହୁତ ଖୁସି ଲାଗୁଛି। ଆଉ ଏବେ ତ ଭିଡ଼ ହେଇନି, ଭିଡ଼ ହବ ଆଗକୁ। ସେଥିପାଇଁ ଆମେ ଆଗରୁ ଟିକେ ପଳେଇ ଆଇଛୁ, ବୁଲୁଛୁ, ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
ପ୍ରତିକ୍ରିୟା ଶୁଣୁଥିଲେ, କେବଳ ଖାଲି ସାଆନ୍ତ ସାହି କଥା ନୁହଁ, କଟକରେ 170ଟି ପୂଜା ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସେଥିରୁ 35ଟି ମଣ୍ଡପରେ ମାଙ୍କର ସୁନା ଚାନ୍ଦି ମେଢ ବା ସୁନା ଚାନ୍ଦି ଅଳଙ୍କାରରେ ମା ଛଟକୁଛନ୍ତି। ତେବେ କଟକ ସହର ଆପଣ ଜାଣିଥିବେ ଗଳିକନ୍ଦିର ସହର, କିନ୍ତୁ ସେଇ ସହରକୁ ଦେଖିବା ପାଇଁ ମଧ୍ୟ କେବଳ କଟକବାସୀ ନୁହଁ, କଟକ ବାହାରୁ ମଧ୍ୟ, ଜିଲ୍ଲା ବାହାରୁ ମଧ୍ୟ ପର୍ଯ୍ୟଟକ ବା ଦର୍ଶକ ଛୁଟି ଆସନ୍ତି କଟକ ସହରକୁ, କଟକର ସୁରୁଷ ତୋରଣ ଆଉ ମାଙ୍କର ଯୋଉ ଅଳଙ୍କାର ରହିଛି, ଅଳଙ୍କାରକୁ ଦେଖିବା ପାଇଁ। ସବୁଠୁ ବଡ କଥା ରହୁଛି, ଯେହେତୁ କଟକ ସହରରେ ସପ୍ତମୀ ପୂଜାକୁ ବେଶ ବେଶ ଧୁମଧାମରେ ପାଳନ କରାଯାଇଛି, ଯେହେତୁ ସନ୍ଧ୍ୟା ହୋଇସାରିଲାଣି, କଟକ ସହରରେ ଭିଡ଼ ମଧ୍ୟ ବେଶ ଜମିବ। କିଛି ପ୍ରତିକ୍ରିୟା ନେବା। କଣ କହିବେ, ଆପଣ ଆସିଛନ୍ତି କଟକ ବୁଲୁଛନ୍ତି, କେତେ ଖୁସି ଅଛି?
ବହୁତ ଭଲ ଲାଗେ। ଆଉ ଆଜି ଆସିଛି ଏଠିକି, ଜମା ଆସିନଥିଲି ଏପଟକୁ, ଆଜି ଫାଷ୍ଟ ଆସିଛି, ବହୁତ ଭଲ ଅଛି।
କଟକ ସହର ସୁନା ଚାନ୍ଦି ଯୋଉ ମେଢ ରହିଛି।
ନାଇଁ, ଯାଇନି ଦେଖିବା ପାଇଁ କି, ନା ଯାଇନି, ଆଜି ଆସିଲି ଫାଷ୍ଟ, ତାପରେ ଯିବି ଆଉ ଦେଖିବି ସବୁ ମେଢ। ବହୁତ ଭଲ ଲାଗେ ବି ସବୁ, ପ୍ରତିଟି ମେଢ ବହୁତ ତାଙ୍କର ଚାନ୍ଦି ହଉ କି ସୁନା ଏଥରକ ବି ହେଇଛି, ବହୁତ ଭଲ ଅଛି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମନରେ ଢେର ଉତ୍ସାହ ରହିଛି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ, ପେଣ୍ଡାଲରେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ତେବେ ସାଆନ୍ତ ସାହି କଥା ଯଦି କହିବା, ବହୁତ ପୂର୍ବ ପୁରାତନ ମଣ୍ଡପ ଇଏ। ଏଇଠି ମାଙ୍କର ପ୍ରଥମେ ହର ପାର୍ବତୀ ରୂପରେ ମା ପୂଜା, ହର ପାର୍ବତୀ ହିସାବରେ ପୂଜା ପାଉଥିଲେ। ତେବେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା।
ବିଶ୍ୱଜିତ, ଯେଉଁଭଳି ଆପଣ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଆଜି କଣ ବିଧି ପରମ୍ପରା ରହିଛି।
ଏବଂ ଆମେ ନିଶ୍ଚିତ ରୂପେ ଜାଣିବାକୁ ଚାହିଁବୁ, ମହାସପ୍ତମୀରେ କଟକବାସୀଙ୍କର ଭିଡ଼ କେମିତି? କେବଳ କଟକ ନୁହେଁ, ଓଡ଼ିଶାରେ ଯେହେତୁ ସବୁଠୁ ଅଧିକ ଦୁର୍ଗାପୂଜା କଟକରେ ହିଁ ଜମେ, ସେଥିପାଇଁ ବିଭିନ୍ନ ଜିଲ୍ଲାରୁ ବି ଲୋକେ ପହଞ୍ଚିଥାନ୍ତି। ତ ଦଶହରା ବୁଲା ତ ଆରମ୍ଭ ହେଇଯିବଣି, ଭିଡ଼ କେମିତି?
ନିହାତି ମୋ ସହଯୋଗୀ ରମାକାନ୍ତଙ୍କୁ କହିବି, ଆପଣ ଭିଜୁଆଲ ଦେଖିବେ। ଇଏ ତ ମଣ୍ଡପର ଦୃଶ୍ୟ ଦେଖୁଥିବେ, ତ ଆମେ ରାସ୍ତାରେ ଯଦି ଭିଜୁଆଲ ଦେଖେଇବା, ତେବେ ରାସ୍ତାରେ ମଧ୍ୟ ଯୋଉ ଯାତ୍ରୀମାନେ ବା ଦର୍ଶକମାନେ ଅଛନ୍ତି, ସେ ଯେକୌଣସି ଗାଡ଼ିରେ ମଧ୍ୟ ଯାଆନ୍ତୁ, ସେ ଟୁ ହ୍ୱିଲର ହଉ କି ଫୋର ହ୍ୱିଲର ହଉ, ମଣ୍ଡପ ସାମ୍ନାରେ ଗାଡ଼ିକୁ ନିହାତି ଭାବେ ଅଟକାନ୍ତି। ଅଟକିକି ମାଆଙ୍କ ଟିକେ ଆଶିଷ ଲାଭ କରନ୍ତି। ତେବେ କଟକରେ ଯେବେ ଗୋଟେ ସନ୍ଧ୍ୟା ହେଇସାରିଲାଣି, ଆଉ ଯେହେତୁ କଟକ ସହରରେ ତୋରଣ ଆଉ ଲାଇଟ୍ ଗେଟ୍ର ନିଆରା ଥାଏ, ତେବେ ତାକୁ ଦେଖିବା ପାଇଁ ମଧ୍ୟ ଲୋକମାନେ ଆସିଥାନ୍ତି। ଆଉ ତୋରଣ ବି ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ଦୂର ଦୂର ପର୍ଯ୍ୟନ୍ତ କଟକ ସହରକୁ ସଜାଯାଇଛି। ଏଇ ଯୋଉ ରୋଡ କଥା ଯଦି କହିବି,
ସୂଚନା ପାଇଁ ଏଭଳି ସଜାଯାଇଛି କଟକ ସହରକୁ, ଯାହାର ଦୃଶ୍ୟ ଦେଖିଲେ ମନେ ହେଉଛି ଯେ ବୋଧହୁଏ ଆକାଶରେ ଟିମ୍ ଟିମ୍ ତାରାକୁ ଆମେ ଖୁବ୍ ପାଖରୁ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ।